ଫେକ୍ ନୋଟ୍ ମାମଲାରେ ମୁହଁ ଖୋଲିଲେ ମାଷ୍ଟରମାଇଣ୍ଡ ଜାହିର ଖାନର ବାପା। 7 ବର୍ଷ ତଳେ ବାସୁଦେବପୁରରୁ ଯାଇଥିଲେ ପ୍ରୟାଗରାଜ, ଦୋଷ କରିଥିଲେ ଦଣ୍ଡ ମିଳୁ। ଅନ୍ୟତମ ଅଭିଯୁକ୍ତ ମଦ୍ରାସାର ପ୍ରିନ୍ସିପାଲ ବି ଭଦ୍ରକ ବାସିନ୍ଦା। ସେପ୍ଟେମ୍ବର ସୁଦ୍ଧା ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଏବେ ସୁଦ୍ଧା ଆବେଦନ କଲେଣି 10 ଲକ୍ଷ। ସେପଟେ ଖାଦ୍ୟ କମିଶନରଙ୍କ ନିଯୁକ୍ତିରେ ପୂର୍ବ ସରକାର ଆଭିମୁଖ୍ୟ ନେଇ ପୋଲ୍ ଖୋଲିଲେ ଯୋଗାଣ ମନ୍ତ୍ରୀ। କଲେଜ ପ୍ରତିଷ୍ଠା ପୂର୍ବରୁ ଚାନ୍ଦବାଲିରେ ଧାରା 163 ଜାରି। ଟାୟାର ଜାଳି ବିଜେଡି କର୍ମୀଙ୍କ ରାସ୍ତା ଅବରୋଧ। ସମାରୋହରେ ସାମିଲ ହେବେ ସାଂସଦଙ୍କ ସହିତ ରାଜ୍ୟ ବିଜେପି ସଭାପତି। ସ୍ଥାନୀୟ ବିଜେଡି ବିଧାୟକଙ୍କୁ କରାଯାଇନି ନିମନ୍ତ୍ରଣ। କାହିଁକି ଆତ୍ମହତ୍ୟା କଲେ ଭୁବନେଶ୍ୱର ଆଇଆଇଟିର ଛାତ୍ରୀ କୃତିକା ରାଜ? ବିହାରରୁ ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ପରିବାର ଲୋକେ। ଅସୁସ୍ଥତା କାରଣରୁ 6 ମାସ ଥିଲେ ଛୁଟିରେ। ସୁଭଦ୍ରା ଯୋଜନା ପାଇଁ ଆଧାର ସଂଯୋଗ କରିବାକୁ ଲମ୍ବା ଲାଇନ। ସୋର, ଯାଜପୁର ସବୁଠି ଉତ୍ସାହ। ରାତିରୁ ଆସି ଲଗାଇଛନ୍ତି ଧାଡ଼ି। ଆଜିଠୁ ଆରମ୍ଭ ହେଉଛି ଫର୍ମ ଦାଖଲ ପ୍ରକ୍ରିୟା। କୋଇଡା ବରସୁଆ ଲୁହାପଥର ଖଣିରେ ସିବିଆଇ ରେଡ୍। ଶହ ଶହ କୋଟି ଟଙ୍କାର ହେରଫେର ଅଭିଯୋଗ। ଭିଜିଲାନ୍ସ କେସ୍ ହସ୍ତାନ୍ତର କରିବା ପରେ ସିବିଆଇ କରିଛି ଚଢ଼ାଉ। ବେଳାଭୂମିରେ ମରି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ବ୍ଲୋ ବଟନ ଜେଲିଫିସ୍। ନଦୀର ଗୋଳିଆ ପାଣି ମିଶିବାରୁ ସମୁଦ୍ର ପାଣି କଳୁଷିତ ହେଉଥିବାର ଅଘଟଣ। ଚିନ୍ତାରେ ପରିବେଶବିତ୍।